ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସରସ୍ୱତୀ ପୂଜା। ତ ଆଜି ଚାଲିଛି ଘରେ ପୂଜା। ପୁଅର ଆଗକୁ ଏକ୍ଜାମ୍ ଅଛି, ସେଥିପାଇଁ ଏ ବର୍ଷ ପୂଜାରେ ସିଏ ତାର ବସିଛି। ଆଉ ଏବେ ସଂକଳ୍ପ ଚାଲିଛି। ନନା ଆସିକି ଘରକୁ ଆସିଥିଲେ। ତ ବହୁତ ଏଇଟା ଆମର ରାତିରୁ ପୂଜା ଚାଲିଛି, କାହିଁକିନା ଯିଏ ଯାହା ସାରିକି ପୁଣି ଯିଏ ଯାହା ଡ୍ୟୁଟିକୁ ଯିବା ପାଇଁ ପଡ଼ିବ। ଆଉ କିଛି ମୂର୍ତ୍ତି ପୂଜା ମୁଁ କରେନି, ମାନେ ଆଣିକି ବସିକି କରାହୁଏନି, ହେଇନି ଆମର। କେବଳ କଳସ ପୂଜା ଟିକେ ସରସ୍ୱତୀ ପୂଜା ଦିନ କରିଥିଲେ, ଆଉ ପୁଅର ବହିପତ୍ର ସବୁ ମାନେ ପୂଜା ହେଇଥିଲା। ତ ଚାଲନ୍ତୁ, ଆପଣମାନେ ସରସ୍ୱତୀ ପୂଜା କେମିତି ସବୁ ବିତେଇଲେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବ୍ଲଗ୍ ସେମିତି ରେଗୁଲାର ବ୍ଲଗ୍ ମୁଁ ଆଣିପାରୁନି। ସମସ୍ତଙ୍କର ବହୁତ ସାରା ରିକ୍ୱେଷ୍ଟ ଅଛି କି ମ୍ୟାଡ଼ାମ୍, ଦିଦି, ମାନେ ରେଗୁଲାର ମାନେ ଡେଲି ବ୍ଲଗ୍ ସବୁ ଆଣନ୍ତୁ, କିନ୍ତୁ ଟାଇମ୍ ହେଉନି ଆଜ୍ଞା କେତେବେଳେ ସୁଟ୍ କରିବା ପାଇଁ। ସବୁବେଳେ ଜୀବନ ତ ବ୍ୟସ୍ତମୟ ଜୀବନ ସମସ୍ତଙ୍କର। ତ ଏଇଠି ହୋମ ଚାଲିଛି ଆଉ ନନା ତାଙ୍କର ହୋମ କରୁଛନ୍ତି। ସେଇ ଟାଇମ୍ରେ ମୁଁ କିଛି ଛୋଟ ଛୋଟ କ୍ଲିପ୍ କିଛି ସୁଟ୍ କରିନେଇଥିଲି, ଯେଉଁଟାକି ଆପଣମାନଙ୍କୁ ସେୟାର କରିବି ବୋଲି। ତ କେହି କେହି କୁହନ୍ତି ଆପଣ ସବୁ ସୁଟ୍ କରୁଛନ୍ତି କି ୟୁଟ୍ୟୁବ୍ ପାଇଁ, ପଇସା ପାଇଁ। ଠିକ୍ କଥା ଆଜ୍ଞା, ସମସ୍ତେ ଯେକୌଣସି ଗୋଟେ ପ୍ଲାଟଫର୍ମରେ ଆମେ ଜଏନ୍ କରିବା ମାନେ ଆମକୁ କିଛି ନା କିଛି କଣ୍ଟେଣ୍ଟ ଦରକାର। ଆଉ ଡେଲି ଆମେ କେଉଁଠୁ କଣ୍ଟେଣ୍ଟ ଆଣିବା କୁହନ୍ତୁ? ନମସ୍କାର, ଜୟ ଜଗନ୍ନାଥ। ଏକ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ, ଢେର ସାରା ଭଲ ପାଇବା। ତ ମୋର ସକାଳେ ସକାଳେ ମିଳିଯାଇଛି ସ୍ୱାମୀଙ୍କଠୁ 1000 ଟଙ୍କା। ଟଙ୍କା ମିଳିଯାଇଛି, କ'ଣ ଖର୍ଚ୍ଚ ହେବ ବୋଲି ମିଳିଛି। ତ ଚାଲନ୍ତୁ, ସବୁ ଏବେ ଫ୍ରେଶ୍ ହେଇସାରିଲେଣି, ଖାଇ ପିଇବା ପିଇବା ଷ୍ଟାର୍ଟ ହେବ, ଯିଏ ଯାହା କାମକୁ ଯିବେ। କ'ଣ ହେଲା? ରେଡ଼ି? ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଗଲି, ଯିବା ଗୋଟେ ପ୍ରୋଗ୍ରାମକୁ। ଆଉ କ'ଣ ଆଉ କହିବି, ପ୍ରୋଗ୍ରାମ ମାନେ ତ ଆପଣମାନେ ଜାଣିପାରୁଥିବେ, ଖିଆ ପିଆ ଆଉ କ'ଣ ଯେ। ତ ଏଇଠି ରୋଷେଇ ଆମର ଚାଲିଛି। ତ ଚାଲନ୍ତୁ, ହସ ଖୁସି ମଜା ଟିକେ ହେଇଯାଏ କାମ କଲାବେଳେ। ଯଦି ଆମେ ହସ ଖୁସିରେ ସମସ୍ତେ କାମକୁ କରିବା ନା, କାମଟା ଜମା କଷ୍ଟ ଲାଗେନି, ଏତିକି ମୁଁ ଭାବେ। ଆଉ ଯେତେବେଳେ ଆମେ କାମ କରୁଥାଉ, ସତରେ ଦେହରେ କିଛି ଯେମିତି କଷ୍ଟ ନଥାଏ। ଜଷ୍ଟ କାମ ମାନେ ଯେକୌଣସି ପ୍ରୋଗ୍ରାମ୍ ସରିଯିବ, ସରିଗଲା ପରେ କେତେ ମାନେ କଷ୍ଟ ହୁଏ ଆପଣମାନେ ସମସ୍ତେ ଜାଣିଥିବେ। ଯେତେ ପର୍ଯ୍ୟନ୍ତ ମୁଣ୍ଡ ଉପରେ ଗୋଟେ ଦାୟିତ୍ୱ ଥିବ ଆଜ୍ଞା, ସେତେ ପର୍ଯ୍ୟନ୍ତ ମାନେ କିଛି ବି ଯେତେ ଦେହରେ ଯେତେ କଷ୍ଟ ଥାଉ, କିଛି ବି କଷ୍ଟ ଲାଗେନି। ତ ସେମିତି ଆଖି ଆଗକୁ ରଖିକି ଆମେ ସବୁ କାମ ଆମକୁ କରିବା ପାଇଁ ପଡ଼େ। ତାପରେ ଚାଲିଛି ଠିକ୍ ଖିଆପିଆ ସରସ୍ୱତୀ ପୂଜା ପାଇଁ। ତ ଖିଆପିଆ ସରିଲା ପରେ ଆମେ ପୁଣି ନେକ୍ସଟ ସବୁ ଟାୟାର୍ଡ଼ ହେଇଯାଇଥିଲୁ ସେତେବେଳକୁ। ତ କେତେବେଳେ ଖାଇବା ପିଇବା ସରିଲା ପରେ ଆମେ ନିଜେ ଖାଇବୁ ଆଉ ପୁଣି ରିଟର୍ଣ୍ଣ କରିବୁ। ତାପରେ ଏଇଠି ସମସ୍ତେ ଯେତେବେଳେ ଗ୍ରୁପିଜିମ୍ ହେଇକି ଖାଆନ୍ତି, ସତରେ କେତେ ଖୁସି ଲାଗେ ନାଇଁ? ଆଉ ମାନେ ଯେତେ କଷ୍ଟ ହେଇଥାଏ ସେସବୁକୁ ଆମେ ଆରାମସେ ଭୁଲି ଯାଉ। ସେଇଟା ତ ମୋ କ୍ଷେତ୍ରରେ ହୁଏ, ଆପଣମାନଙ୍କ କଥା ବି ସେମିତି ହେଉଥିବ ନିହାତି ଆଜ୍ଞା। ନିହାତି କମେଣ୍ଟ କରିକି କହିବେ ସେମିତି ଆପଣ ଫିଲ୍ କରନ୍ତି କି ନାହିଁ। ତାପରେ ଏଠି ଆସିଥିଲେ ବାପା, ବାହାନଗାରୁ ବାପା। କ'ଣ ପାଇଁ ଆସିଥିଲେ କି ସେ ଯାଇଥିଲେ ପୁରୀ, ଆଉ ପୁରୀରୁ ଆସିଛନ୍ତି ମାନେ ଭୋଗ ତ ନେଇକି ଝିଅ ଘରକୁ ନିହାତି ଆସିବେ। ତ ସେ ତାଙ୍କର ଭୋଗ ନେଇକି ବାପା ଆସିଥିଲେ। ମୁଁ ଆସିକି ତାଙ୍କର ଜଷ୍ଟ ସାଙ୍ଗେ ସାଙ୍ଗେ ପଳେଇଗଲେ, ସେ ରହିଲେନି। କିନ୍ତୁ ଫ୍ରେଣ୍ଡସ୍, ଆଜି ମିଳିବ ଖାଇବା, ଖାଇ ଆସିବା। ଆଉ ଘରେ ତ ରୋଷେଇ ହେଇନି, ଏବେ ଯାଇକି ଟିକେ ଖାଇ ଆସିବା। ସରସ୍ୱତୀ ପୂଜା ପାଇଁ ସବୁ ପାଖରେ ଡକା ହେଇଛି। 2-3 ଦିନ ହେଲାଣି ଆସିକି ଡାକୁଛନ୍ତି, 2-3 ଦିନ ହେଲାଣି ଡାକୁଛନ୍ତି, କିନ୍ତୁ ଆମେ ଆଜି ଯାଏଁ ଯାଇନଥିଲେ। କିନ୍ତୁ କାହିଁକିନା ଅଲଗା ପ୍ରୋଗ୍ରାମ୍ ଥିଲା, ଯାଇଥିଲେ। ଆଜି ଲାଷ୍ଟ ଖାଇବା ପାଇଲେ ତ ଜାଣିଥିବେ ରୋଷେଇ ବନ୍ଦ, ମାନେ କେତେ ଖୁସି। ଚାଲନ୍ତୁ ସମସ୍ତେ ମିଳିମିଶିକି ଯିବା, ଖାଇ ପିଇକି ଆସିବା। ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ ଏଠି ଆମର ସମସ୍ତଙ୍କୁ ଖାଇବା ପିଇବାର ପ୍ରୋଗ୍ରାମ୍ ହୁଏ। ଆଉ କ'ଣ କହିବି, ଖାଇକି ଆସିବା ଚାଲନ୍ତୁ। ଆପଣମାନେ ସମସ୍ତେ ଭାବୁଥିବେ କେତେ ଖାଉଛି, କେତେ ଜଣଙ୍କ ଘରକୁ ଯାଉଛି। ହଁ ଆଜ୍ଞା, ସମସ୍ତେ ଡାକୁଛନ୍ତି, ଆଉ କ'ଣ କରିବା କୁହନ୍ତୁ? ସାଇ ପଡ଼ିଶା ଘର ନେଇକି ରହିବା ପାଇଁ ହେଲେ ସେମିତି ସମସ୍ତଙ୍କୁ ନେଇକି ଚଳିବା ପାଇଁ ପଡ଼େ। ଆମେ ଯଦି ସମସ୍ତଙ୍କ କାମକୁ ଯାଇଥିବା, ସମସ୍ତେ ବି ଆମ କାମକୁ ଆସିବେ, ନହେଲେ ଆମେ ସବୁ ଯେମିତିକି ମୁଁ ସବୁବେଳେ କହି ଆସିଛି, ଗିଭ୍ ସପୋର୍ଟ, ଟେକ୍ ସପୋର୍ଟ। ଚାଲନ୍ତୁ, ଆସ ଆସ ଆସ।
ନିଦ ଲାଗିଛି।
ତ ଆଜି ଥିଲା ମାଘ ସପ୍ତମୀ, ଆଉ ମାଘ ସପ୍ତମୀରେ ମୁଁ ତୁଳସୀଙ୍କର ତାଙ୍କର ଯେଉଁ ବସ୍ତ୍ରଟା ଚେଞ୍ଜ କରିଦେଲି। ବହୁତ ଦିନ ହେଲାଣି ପିନ୍ଧିଥିଲେ, ଟିକେ ଖରାପ ହେଇଯାଇଥିଲା। ତ ମାଘ ସପ୍ତମୀକୁ ଅପେକ୍ଷା କରିଥିଲି। ଦିନରେ ମୋତେ ଟାଇମ୍ ହେଉନଥିଲା, ସକାଳେ ବହୁତ ଜଲ୍ଦି ପୂଜା ସାରିକି ମନ୍ଦିର ଯିବା ପାଇଁ ପଡ଼ିଥିଲା, ସେଇଥିପାଇଁ ସକାଳେ କରିନଥିଲି। ଏବେ ସନ୍ଧ୍ୟା ଟାଇମ୍ରେ କରିନେଉଛି। ଏବେ ଦେଖିକି କହିଲେ ମୋ ମା କେମିତି ଦେଖାଯାଉଛନ୍ତି? ନିହାତି ଆପଣମାନଙ୍କୁ ସୁନ୍ଦର ଦେଖାଯାଉଛନ୍ତି ନା? ଯଦି ବି କିଛି ବାକି ରହିଯାଇଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ମାଆଙ୍କୁ ସଜାଇବାରେ ନିହାତି ଚେଷ୍ଟା କରିବି। ତ ତାଙ୍କୁ ଆରଥର ସେ ନାଲି ଶାଢ଼ୀ ପିନ୍ଧିଥିଲେ, ଏଥର ମୁଁ ହଳଦିଆ ଶାଢ଼ୀ ପିନ୍ଧେଇଛି। ତା ସହିତ ହଳଦୀ ଚୁନରି। ବାକି ରହିଗଲା ଗୋଟେ ମାଳ ଆଣିବା ପାଇଁ, ଯେଉଁଟାକି ମୁଁ ଆଣିଥିଲି ଆଉ ସେଇଟା ସେମ୍ କଲର୍ ହେଇଗଲା ବୋଲିକି ତ ତାକୁ ବାକି ରଖିଛି। କାଲି ମୁଁ ଆଣିକି ପୁଣି ଲଗେଇଦେବି। ତାପରେ ଫାଇନାଲ୍ ଲୁକ୍ ନିହାତି ଆପଣମାନଙ୍କୁ ଦେଖେଇବି। ଏବେ କହିଲେ ମୋ ମା କେମିତି ଦିଶୁଛି? ସବୁବେଳେ ମା ତ ସୁନ୍ଦର ଦେଖାଯାଏ ଆଉ ସମସ୍ତଙ୍କ ପାଇଁ ସୁନ୍ଦର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।